ଏ ଅନ୍ନମୟ ଶରୀର ଯେତେବେଳେ ପାଉଁଶ ହେଇଯିବ ଜଳିକରି, ସେତେବେଳେ ଆର ଜନ୍ମକୁ ତୁମେ ଯେତେବେଳେ ପୁଣି ହେଲା ଏ ଜୀବ ଯିବାର ନିକଟେ ନେଇ ସଞ୍ଚିଲା ଅନ୍ୟ ଘଟେ, ନେଇ ଥୋଇଲା ଅନ୍ୟ ଘଟେ, ଅନ୍ୟ ଘଟରେ ଯେତେବେଳେ ତୁମେ ପୁଣି ଆତ୍ମା ରୂପରେ ଜାତ ହବ, ତୁମର ମନେ ପଡ଼ିବ ତ ତୁମେ ଏ ଜନ୍ମରେ କୋଉ ଘରକୁ ଛାଡ଼ିଛ ନା? ଏଇପରି 84 ଲକ୍ଷ ଘର ତୁମେ ଛାଡ଼ିଲଣି, କୋଉ ଘର ତମ ସାଙ୍ଗରେ ସବୁ ଜନ୍ମରେ ରହୁ ନାହିଁ। କିନ୍ତୁ ପୁଣି ତୁମେ ଏ ଜନ୍ମରେ ଭାବୁଛ ମୋର ଏ ଘର ଆହୁରି ବିଶାଳ ହେଇଯାଉ, ହଉ କିଛି ଅସୁବିଧା ନାହିଁ। ମୋତେ ସମସ୍ତେ ପଚାରନ୍ତି, ଆଜ୍ଞା କ'ଣ କରିବୁ ତାହେଲେ, ତାହେଲେ କଣ ଘର ଛାଡ଼ିଦେବୁ? ମୁଁ କହୁଛି ନା, ବିଲକୁଲ ନାହିଁ, ଭୋଗ କର। ଘର ତୁମ ପାଇଁ, ଜମି ତୁମ ପାଇଁ, ସବୁ ପୁତ୍ର ପୁତ୍ରୀ, ସବୁ କନ୍ୟା ସନ୍ତାନ ସବୁ ତୁମ ପାଇଁ। ତ ତାହେଲେ କ'ଣ କଲେ ହବ? ମୁଁ କହିଲି ସବୁ କର, ଭୋଗ କର, ଭୋଗ ତୁମ ପାଇଁ। ତୁମର କ'ଣଟା ଅଛି ଯେ ତୁମେ ତ୍ୟାଗ କରିବ? ସବୁ ତ ପ୍ରଭୁଙ୍କର, ତମେ ହଉଛ ଜଗୁଆଳି, ତାହେଲେ କ'ଣ କରିବ? ଜୀବର ଧର୍ମ କ'ଣ? ତେଣୁ ମହାପୁରୁଷ ଉପଦେଶ ଦେଲେ, ପୁତ୍ର ନାତି ବନ୍ଧୁ ଭାରିଯା ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟାକୁ ହୃଦ ପଦ୍ମେ ଘୋଷିବୁ, ଏକା ମୋର ନାମ ଗୋଟାକୁ ହୃଦ ପଦ୍ମେ
ଘୋଷିବୁ, ଏକା ମୋର ନାମ ଗୋଟାକୁ ହୃଦ ପଦ୍ମେ ଘୋଷିବୁ।
ପଥକୁ ଶଙ୍ଖାଳି ହୋଇବ ନାମ ଗାୟନେ ତୋର, ତା ନାମକୁ ତୁହି ଜପିବୁ ଜୀବ ଗଲା ବେଳର। ତୁ କିସ ଜପିବୁ ତା ନାମ ସେ ତୋ ଜପରେ ନାହିଁ, ତା ନାମକୁ ସେ ନିରନ୍ତରେ ନୀତି ଜପୁ ଅଛଇ। ଦିଟା ତତ୍ତ୍ୱ ଅଛି ରେ ପିଲେ, ତୁମେ ସେଇ ତତ୍ତ୍ୱକୁ ଯାଇପାରିବନି। ଦିଟା ମାର୍ଗ, ପ୍ରବୃତ୍ତି ମାର୍ଗ, ନିବୃତ୍ତି ମାର୍ଗ। ତତ୍ତ୍ୱଟା ଯୋଉଟା ରହିଛି ନା, ସମସ୍ତେ କୁହନ୍ତି, ମୁଁ ଶୁଣିଛୁ ତତ୍ତ୍ୱ ତତ୍ତ୍ୱ ତତ୍ତ୍ୱ। ତତ୍ତ୍ୱର ଅର୍ଥ କ'ଣ? ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ପ୍ରତ୍ୟେକ ଲେଖା ଶାସ୍ତ୍ରର ଦୁଇଟି ଅର୍ଥ ରହିଛି। କ'ଣ ନା, ଗୋଟେ ହଉଛି ପିଣ୍ଡ ମତରେ, ଗୋଟେ ହଉଛି ବ୍ରହ୍ମାଣ୍ଡ ମତରେ। ପିଣ୍ଡ ମତରେ ତୁମେ ଯାଇପାରିବ ନାହିଁ, କାରଣ ତୁମେ ଗୃହସ୍ଥ ଲୋକ, ତୁମେ ଯୋଗୀ ନୁହେଁ, ତୁମେ ସନ୍ନ୍ୟାସୀ ନୁହେଁ, ତୁମେ ତପସ୍ୱୀ ନୁହେଁ, ତୁମେ ଋଷି ନୁହେଁ, ତୁମେ ଗୃହସ୍ଥ। ଗୃହସ୍ଥ ପାଇଁ ସବୁଠୁ ସହଜ ଆଉ ସରଳ ମାର୍ଗ ହଉଛି କ'ଣ ନା, ପୁତ୍ର ନାତି ବନ୍ଧୁ ଭାରିଯା ଦୁଃଖ କରି ପୋଷିବୁ, ଏକା ମୋର, ମୋର କହିଲେ ପ୍ରଭୁଙ୍କର ନାମ, ଏକା ମୋର ନାମ ଗୋଟାକୁ ହୃଦ ପଦ୍ମେ ଘୋଷିବୁ। ପଥକୁ ଶଙ୍ଖାଳି ହୋଇବ ନାମ ଗାୟନେ ତୋର, ତା ନାମକୁ ତୁହି ଜପିବୁ ଜୀବ ଗଲା ବେଳ। ପୁଣି ଶେଷରେ ତତ୍ତ୍ୱ କଥା କହିଦେଲା, ତୁ କିସ ଜପିବୁ ତା ନାମ, ସେ ତୋ ଜପରେ ନାହିଁ, ତା ନାମକୁ ସେ ନିରନ୍ତର ନୀତି ଜପୁ ଅଛଇ। ତୁ କିସ ଭଜିବୁ ଅର୍ଜୁନ, ଜୀବ ଭଜୁଛି ରାତି ଦିନ। ଏ ତତ୍ତ୍ୱବାଣୀ ଅଟେ। ଏଇ ତତ୍ତ୍ୱବାଣୀରେ ତୁମେ ଚାଲିପାରିବ ନାହିଁ, ତୁମକୁ ଭକ୍ତିରେ ଚାଲିବାକୁ ପଡ଼ିବ। ଜ୍ଞାନର ମତ, ଭକ୍ତିର ପଥ, ଏଇଟା ହେଲେ ଠିକ। ତୁମେ ଜ୍ଞାନରେ ଚାଲିପାରିବ ନା। ଜ୍ଞାନକୁ ଜାଣ, ଜାଣିବାର ଅନ୍ୟ ନାମ ଜ୍ଞାନ, ମାନିବାର ଅନ୍ୟ ନାମ ଭକ୍ତି। ତୁମକୁ ଭକ୍ତିରେ ଚାଲିବାକୁ ପଡ଼ିବ, ଜ୍ଞାନକୁ ଜାଣିବାକୁ ପଡ଼ିବ। ଜ୍ଞାନରେ ଚାଲିପାରିବ ନାହିଁ, ଭକ୍ତିରେ ଚାଲିବ। ତୁମ ପାଇଁ ଭକ୍ତି ସହଜ, ନାମ କୀର୍ତ୍ତନ ସହଜ, ତୁମେ ଯୋଗ କରିପାରିବ ନାହିଁ। କାହିଁକିନା ଯୋଗୀମାନେ ମଧ୍ୟ ଭଟକି ଯାଉଛନ୍ତି ଆଜିକାଲି, ତୁମେ କ'ଣ ଯୋଗ କରିବ? ତୁମ ପାଇଁ ସବୁଠାରୁ ସରଳ ପଥ ହେଉଛି ନାମ ଜପ। ନାମ ଜପ କହିଲେ ତାର ବିଧିର ସହିତ ଜପ କରିବା। ସଂସାରରେ ଦୁଇ ପ୍ରକାର ପ୍ରାଣୀ ଥାଆନ୍ତି, କିଛି ଦଳ ଥାଆନ୍ତି ଗୁରୁମୁଖୀ, କିଛି ଥାଆନ୍ତି ମନମୁଖୀ। ଯେପରି ସଂସାରରେ ତ ବହିପତ୍ର ଦୋକାନରେ ମିଳୁଛି, ପୁଣି ସ୍କୁଲ କଲେଜ କାହିଁକି ଅଛି? ଯଦି ଦୋକାନରୁ ବହି କିଣିକି ପଢ଼ିକି ଷ୍ଟୁଡେଣ୍ଟସ୍ ମାନେ ପଣ୍ଡିତ ହେଇଯାଉଥାନ୍ତେ, ତାହେଲେ ଆଉ ଟିଚରଙ୍କର ଆବଶ୍ୟକତା ପଡ଼ନ୍ତା କି ସ୍କୁଲରେ? ସ୍କୁଲ କଲେଜ ଥାନ୍ତା କି? ଠିକ୍ ସେହିପରି ମନ୍ଦିର ଅଛି, ଦେବାଦେବୀ ଅଛନ୍ତି, କିନ୍ତୁ ମନ ଇଚ୍ଛା ବା ମନମୁଖୀ ଭାବରେ ଆମେ ଯେତେ ଭାଗବତ ପଢ଼ିଲେ ମଧ୍ୟ, ଯେତେ ରାମଚରିତ ମାନସ ପଠନ କଲେ ମଧ୍ୟ ଆମ ଜୀବନ ଉଦ୍ଧାର ହେଇପାରିବ ନାହିଁ। ଠିକ ମଲା ବେଳକୁ ନାମ ମନେ ପଡ଼ିବନି। ସେଇ ଶାସ୍ତ୍ରରେ କୁହାଯାଇଛି, ଜନମ ଜନମ ମୁନି ଯତନ କରହି, ଅନ୍ତକାଲ ପ୍ରଭୁ ନାମ ଆବତ ନାହିଁ। ତେଣୁ ଦି ପ୍ରକାର ଉପାୟ, ଗୋଟେ ହଉଛି ମନମୁଖୀ, ଗୋଟେ ହଉଛି ଗୁରୁମୁଖୀ। ମନମୁଖୀ ସନ୍ତାନ ବିଗିଡ଼ି ଯାଏ ଯେତେ ପଢ଼ିଲେ ମଧ୍ୟ। ମୁଁ ଦେଖିଛି କେତେ ଭାଗବତ ପଢ଼ନ୍ତି, କିନ୍ତୁ ଅହଙ୍କାରକୁ ସାର କରି ବସନ୍ତି, ମୁଁ ଏତିକି ମନେ ରଖିଦେଇଛି, ମୁଁ ଏତିକି ଜାଣିଛି, ଅଛ କିଏ ମୋ ସମାନ ପଣ୍ଡିତ? ଆରେ କି ପଣ୍ଡିତ? ସୃଷ୍ଟିର ଗୋଟେ ଧୂଳି କଣାକୁ ବି ତୁମେ ଜାଣିନା। ଏ ସୃଷ୍ଟିର ଗୋଟେ ଧୂଳି କଣାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ 100ରୁ 100 ଭାବରେ ଜାଣିନାହାନ୍ତି। ବୈଜ୍ଞାନିକ ମାନେ ମଧ୍ୟ ସୃଷ୍ଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିନାହାନ୍ତି। ତାଙ୍କର ଲିମିଟ ସେଇ ପର୍ଯ୍ୟନ୍ତ, ସେ ଅନଲିମିଟେଡ ନୁହନ୍ତି, ଲିମିଟ ଗୋଟେ ଅଛି। କେମିତି ନା ଦେଖ, ତାଙ୍କର ସାଟେଲାଇଟ ଯୋଉ ଛଡ଼ା ହେଇଛି ଅନ୍ତରୀକ୍ଷକୁ, ବ୍ରହ୍ମାଣ୍ଡକୁ, ସ୍ୟାଟେଲାଇଟର ରେଞ୍ଜ ଯେଉଁ ପର୍ଯ୍ୟନ୍ତ ଅଛି, ସେଇ ପର୍ଯ୍ୟନ୍ତ ତାଙ୍କ କମ୍ପ୍ୟୁଟର ସ୍କ୍ରିନରେ ସେ ଦେଖିପାରିବେ। କିନ୍ତୁ ତାଙ୍କ ସ୍ୟାଟେଲାଇଟ ରେଞ୍ଜ ବାହାରେ ଯେଉଁ ବ୍ରହ୍ମାଣ୍ଡ ରହିଛି, ଅନନ୍ତ ବ୍ରହ୍ମାଣ୍ଡ, ତାକୁ କ'ଣ ସେ ଦେଖିଛନ୍ତି? ତାକୁ କ'ଣ ସେ ଜାଣିଛନ୍ତି? ସେ ମଧ୍ୟ ଜାଣିନାହାନ୍ତି। ଦିନକୁ ଦିନ ନୂଆ ନୂଆ ଗ୍ରହର ଠାବ ହେଉଛି, ଦିନକୁ ଦିନ ନୂଆ ନୂଆ ଉପଗ୍ରହର ଠାବ ହେଉଛି, ସେ ବି ଜାଣିନାହାନ୍ତି। ତେବେ ସାଧାରଣ ମଣିଷର କେତେ ଅହଙ୍କାର, ମୁଁ ଏତେ ଜାଣିଛି, ସେ ଜାଣିଛି, ସେ ଜାଣିଛି। ନା ରେ, କିଛି ଜାଣେ ନା। ସଦାବେଳେ ପ୍ରଭୁଙ୍କୁ କୁହ, ପ୍ରଭୁ ମୁଁ ଅଜ୍ଞାନୀ, ମୁଁ କିଛି ଜାଣିନି ପ୍ରଭୁ, ଦୀନହୀନ, ମୁଁ ଅକିଞ୍ଚନ। କେଡ଼େ କେଡ଼େ ମହାପୁରୁଷ କହିଛନ୍ତି, ମୁଁ ତ ଦାସାନୁ ଦାସର ଦାସ। ହେ କତି ମୁକାର ଗୋଟି ଅଟେ ତୁଚ୍ଛ, ମୁସିନା କହନ୍ତି ଶ୍ରୀବତ୍ସ। ଶ୍ରୀବତ୍ସ ପ୍ରଭୁ ହିଁ କହିବେ ମୁକାର, ଆତ୍ମଜ୍ଞାନୀ ଋଷିମାନେ କହିପାରିବେ ମୁକାର, କାରଣ ସେ କହନ୍ତି ଅହଂ ବ୍ରହ୍ମ ଅସ୍ମି, ମୁଁ ହିଁ ବ୍ରହ୍ମ ଅଟେ। ସେ ସେତିକି ଯୋଗ୍ୟକୁ ଯାଇଛନ୍ତି ତପ କରିକି। କିନ୍ତୁ ତୁମେ କହିପାରିବ, ତୁମେ କହିବ ଭକ୍ତୋହମ୍, ସେ କହିବେ ଶିବୋହମ୍, ତୁମେ କହିବ ଭକ୍ତୋହମ୍, ମୁଁ ଭକ୍ତ। ଋଷି କହିବେ ଶିବୋହମ୍, ମୁଁ ଶିବ। ତେଣୁ ତୁମେ ତୁମ ତତ୍ତ୍ୱରେ କହିବ, ପ୍ରଭୁ ମୁଁ ତୋର ଦାସାନୁ ଦାସ, ପ୍ରଭୁ ମୁଁ କିଛି ଜାଣିନି, ଏତିକି କୃପା କର ପ୍ରଭୁ, ମୁଁ ତୋର ଜପ କରିବି, ମୋତେ ସଦ୍ଗୁରୁ ପ୍ରାପ୍ତ କରେଇ ଦେ। ତେବେ ସଂସାରରେ ଯେତେ ଗୁରୁ ଅଛନ୍ତି ସମସ୍ତେ ସଦ୍ଗୁରୁ ନୁହନ୍ତି। ସଦ୍ଗୁରୁ ସଂସାରରେ ବିରଳ, ଆଉ ସବୁ ଗୁରୁ ଦଳ ଦଳ। ତେବେ ଯଦି କୌଣସି ପୁଣ୍ୟକର୍ମ ଫଳରେ, ପୂର୍ବ ଜନ୍ମର କର୍ମ ଫଳରେ ଏଇ ଜନ୍ମରେ ଯଦି ଗୁରୁ ପ୍ରାପ୍ତ ହୁଅନ୍ତି, ଆଉ ଗୁରୁ ଯଦି ଗୁରୁମୁଖୀ ଭାବରେ ତୁମକୁ ମନ୍ତ୍ର ଦିଅନ୍ତି, ଆଉ ତୁମେ ତାକୁ ବସି ଜପ କର, ତାହେଲେ ଧୀରେ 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 କ'ଣ ହବ ନା, ଅନେକ ଜନ୍ମରୁ ଯେଉଁ ତୁମେ କଷ୍ଟ କଷଣ ପାଇଛ, ତୁମର ପାପ ଗୁଡ଼ାକ ସଞ୍ଚିତ ହେଇକି ରହିକିରି ଏ ଜୀବନରେ, ଏ ଜନ୍ମରେ ତୁମକୁ ଦୁଃଖ ଦଉଛି, ରୋଗ ଦଉଛି, ଶୋକ ଦଉଛି, ସେଗୁଡ଼ାକ ଧୀରେ ଧୀରେ କଟିବ। ଜରେ ଜନ୍ମର ନାଶ, ପରେ ପାପର।
ପାପର ନାଶ।